ମହିଳାଙ୍କୁ ହତ୍ୟା କରି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଖବର ପାଇ ଘଟଣାସ୍ଥଳରେ ଜଳେଶ୍ୱର ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି। ମୃତକ ମହିଳା ଜଣକ ହେଲେ ହରପ୍ରିୟା ଦାସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସରସିତା ଗ୍ରାମର ଆଦିତ୍ୟ ଦାସ ଏବଂ ତାଙ୍କ ସ୍ତ୍ରୀ ହରପ୍ରିୟା ଦାସ ଏକାକୀ ରହୁଥିଲା ବେଳେ ଆଦିତ୍ୟ ଗାଁ ଛକରେ ଏକ ପାନ ଦୋକାନ କରି ପରିବାର ଚଳାଇ ଆସୁଥିଲେ। ଗତକାଲି ରାତି ପାଖାପାଖି 8:30 ସମୟରେ ଆଦିତ୍ୟ ଦୋକାନ ବନ୍ଦ କରି ଘରକୁ ଫେରି ଦେଖିବାକୁ ପାଇଥିଲେ, ହରପ୍ରିୟା ଘର ଚଟାଣରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଆଦିତ୍ୟ ସଙ୍ଗେ ସଙ୍ଗେ ତାଙ୍କ ସମ୍ପର୍କୀୟ ପୁତୁରାକୁ ଡାକି ଜଳେଶ୍ୱର ଡିକେ ଭଟର ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକେ ତାଙ୍କୁ ଘରକୁ ନେଇ ଆସିଥିଲେ। ଘରେ ପହଞ୍ଚି ଦେଖିବାକୁ ପାଇଥିଲେ, କେହି ଦୁର୍ବୃତ୍ତ ଘର ଭିତରେ ଥିବା ବାକ୍ସକୁ କାଟି ଲୁଗାପଟା ଏଣେତେଣେ ଫିଙ୍ଗାଫିଙ୍ଗି କରିବା ସହିତ ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ଟଙ୍କା ଲୁଟି ନେଇଥିବା ଦେଖିବାକୁ ପାଇଥିଲେ। ଲୁଟ୍ ପରେ ହତ୍ୟା ସନ୍ଦେହ କରି ପରିବାର ଲୋକେ ଜଳେଶ୍ୱର ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଘର ଭଡ଼ାରେ ଥିବା ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ଫିଟିବ ସବୁ ଗୁମର। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଭାଇ ନାଁ କହିଲେ?
ଶିବଶଙ୍କର ଦାସ।
ଏ ଆପଣଙ୍କର ବଡ଼ ମା?
କାକି।
କାକି, କ'ଣ ଘଟଣା କ'ଣ?
ଘଟଣା, ମୁଁ ଘର ପାଖରେ ସେତେବେଳେ ଥିଲି। ଏ ମେଡ଼ିସିନ ଦୋକାନୀ ମୋ ପାଖକୁ ଫୋନ୍ କଲେ, କହିଲେ ଯେ ତୋ କାକି ଏମିତି କିସ ହେଇଛି ଆଉ ଶୀଘ୍ର ଅଟୋ ଘିନିକି ଆଏ। ମୁଁ ଅଟୋ ନେଇକି ଆସିନି। ଆଇଲାକୁ ଦେଖିଲା ବ୍ଲଡ଼ ଫ୍ଲଡ଼ ପଡ଼ିଛି, କାକି ଶୋଇଛନ୍ତି। ତାଙ୍କୁ ନିଜେ ଆଉ ହାତରେ ଉଠିକି ମୁଁ ଅଟୋରେ ବସି ହସ୍ପିଟାଲ ନେଇଗଲି। ଡାକ୍ତର ସେଠି ଡେଟ୍ କହିଲାକୁ ମୁଁ ଘିନିକି ପୁଣି ଆସିନି।
ହତ୍ୟା ଯୋଉଟା କହୁଛ, କ'ଣ ମାନେ କିଏ ହତ୍ୟା କରିଛି?
ସେଟା ତ ହତ୍ୟା କରେ, ସେଟା ତ ଆମେ ଆଉ ଜାଣିପାରୁନି ନା। ଅନୁମାନ କଲେ ଘରର ଜିନିଷପତ୍ର ସବୁ ମାନେ ଏଣେ ତେଣେ ହେଇଛି, ବାକ୍ସ ସବୁ ଚାଲା ଭାଙ୍ଗା ହେଇଛି, ସବୁ ଗହଣାପତ୍ର ସବୁ ଇଏ ହେଇକି ପଡ଼ିଛି। ସେଇଟାରୁ ଆମେ ଅନୁମାନ କଲୁ ଆଉ।
କିଏ କରିଥାଇପାରେ ବୋଲି ସନ୍ଦେହ?
ସେଟା ତ ଆମେ ସନ୍ଦେହ କରିପାରିବୁନି ନା, ଜାଣିପାରୁନି ଆମେ। ଶତ୍ରୁତା ନା, ସେମିତି ନା। ଆଗରୁ ବି ଥରେ ଏରକ ହେଇଛି।
ଘରେ ଚୋରି ହେଇଥିଲା?
ହୁଁ, କିନ୍ତୁ ଜାଣି ସେତେବେଳେ ବି ଜାଣି ବି ହେଲାନି, ଆଜି ବି ଜାଣି ହେଲାନି।
କେତେ ହଜାର ଟଙ୍କା ମାନେ ଯାଇଛି?
ନା, ଟଙ୍କା ଯାଇନି, ସେଇ ଲକ୍ଷରୁ ଉର୍ଦ୍ଧ୍ୱ ଆଉ। ପଲ୍ଲା ଯାଇଛି, ମଙ୍ଗଳସୂତ୍ର, ମୁଦି, ଏମିତି ହାର ଯାଇଛି ଆଉ।
ଆପଣଙ୍କ କକା ଆଉ ଖୁଡ଼ି ଭିତରେ କ'ଣ ଆଗରୁ ଥାଇକି କ'ଣ ଗଣ୍ଡଗୋଳ ହେଇଯାଇଛି?
ଗଣ୍ଡଗୋଳ ତ ସପରିବାର ସମସ୍ତଙ୍କର ତ ଛୋଟ ମୋଟ ଗଣ୍ଡଗୋଳ ହୁଏ, ସେମିତି ବଡ଼ ଗଣ୍ଡଗୋଳ ହୁଏ ନାହିଁ।
ମଉସାଟି ନାଁ କହିଲେ?
ହରିପ୍ରିୟା ଅଦ୍ୱୈତ ଦାସ।
ହଁ, କ'ଣ ଘଟଣା କହିଲେ ଆପଣ?
ଘଟଣା ହେଉଛି ମାନେ ମୁଁ ଦୋକାନ 8:15ରୁ ଆସିନି। 8:15ରୁ ଆସିକି ଦେଖିବାକୁ ମୋ ସ୍ତ୍ରୀ ମାନେ ପଡ଼ିଛି ମୁଁ ବାଟିଆ ଆଉ ମାନେ ବ୍ଲଡ଼ ଭାସି ଚାଲୁଛି। ମୁଁ ଆଉ ତ ଏଠି ନାହିଁ। ମୁଁ କିସ ନା ସାଙ୍ଗେ ସାଙ୍ଗେ ତାକୁ ଉଠିକି ସେଇଠି ମାନେ ଧାନ ପଟ ଉପରେ ଟିକେ ରଖିଦେଇକି ଲୋକକୁ ଡାକିନି। ଲୋକ ଡାକିଲା ପରେ ସେମାନେ ଆସିଗଲେ। ଦେଇ ଘରକୁ ଫୋନ୍ କରାହେଲା। ଆମ ଘର ମାନେ ସେଠି ଗାଁ ଭିତରେ ଦେଇକି ସେ ସେମାନେ ଅଟୋ ଘିନିକି ଆସିଲେ, ହସ୍ପିଟାଲ ନେଇଗଲେ। ହସ୍ପିଟାଲରୁ ଶିବଶଙ୍କର ଦାସ। ହଁ, ମୁଁ ମୋଟର ସାଇକେଲ ଗନି। ମୁଁ ହଁ, ସେମାନେ ମୋ ଅଟୋରେ ଚାଲିଗଲେ, ମୁଁ ମୋଟର ସାଇକେଲ ଗନି। ତାପରେ ମୁଁ ହସ୍ପିଟାଲ ଧରିଛି, ସେ ତାର ଘିନି ପଳେଇଲା, କହିଲା ହଁ।
କେଉଁ ଜାଗାରେ ବ୍ଲଡ଼ ଫ୍ଲଡ଼ ସବୁ କାହିଁ ଧୋଇଦେଲେ ସବୁ? ଯୋଉଠି ବ୍ଲଡ଼ ସ୍ପଟେଡ୍ ହେଇଥିଲା, ସେ କାହିଁ ଧୁଆ ଧୁଇ କଲେ?
ସେଟା ଆମ ଜାଣିଛନ୍ତି ଯେ ଚୋରିଟା ଆମ ଜାଣିଛେ। ହଁ, ମୁଁ କହୁଛୁ।
ଆପଣ କାହିଁ ଧୋଇଦେଲେ?
ହଁ, ନା, ଆମର ମାନେ ପୁଲିସ ପାଇଁ ଆମେ କହିଲେ ସେ ଯେ ତାରି ମାନେ ପ୍ରେସର ଥିଲା, ପ୍ରେସର ଇଏ ହେଇଛି ମାଡ଼େ। ତାପରେ ଦେଖିବାକୁ ଏଇଟା ମାଡ଼ ହେଇଛି।
ସେଠି।